ହେଉ ପ୍ରଭୁ ଖଗପତି ନାଥଙ୍କୁ ମୋହର ଜଣାଣ, ହେଉ ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ। କ୍ଷର ମଧ୍ୟେ ପ୍ରଭୁ ଅଛରହୀନ, ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ବାରେ ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି। ଚନ୍ଦ୍ରମା ବଦନୀ ତୋର ଚିତ୍ତ ସୁନ୍ଦର ମାଲୋ, ଚିତ୍ତ ସୁନ୍ଦର ମାଲୋ, ଚିତ୍ତ ସୁନ୍ଦର। ଚୁମ୍ବିଲୁ ପଞ୍ଚମୁଖକୁ ଈଶ୍ୱରଙ୍କର, ତୋର ଚରଣେ ହେଲି କିଙ୍କର ଗୋ ଜନନୀ, ତୋ ଚରଣେ ହେଲି କିଙ୍କ।
ମାତ ସୁନ୍ଦର ନାମ ଡୟତ ନାରାୟଣୀ, ମାଲୋ ସୁନ୍ଦର ନାମ ଡୟତ ନାରାୟଣୀ। ହେ ସଦା ସିଂହର ପୃଷ୍ଠରେ କରୁଛୁ ତୁ ଭ୍ରମଣୀ, ସଦା ସିଂହର ପୃଷ୍ଠରେ ତୁ କରୁଛୁ ଭ୍ରମଣୀ। ତୁ ବୋଲାଉ ଜଗତ ମଣିଲ ଜନନୀ, ତୁ ତ ବୋଲାଉ ଜଗତ।
ନଗେନ୍ଦ୍ର ଘେନ ନନ୍ଦିନୀ ମୋର ଗୁହାରି, ମୋର ଗୁହାରି ମାଲୋ ମୋର ଗୁହାରି, ନମୁଛି ପୟରେ ରଖ ଗୋ ଶାକମ୍ବରୀ, ନକର ବହେଳା ମା ବୁଡୁଛି ମୋ ଭେଳା, ଠାବ ଦେଇ ରଖ ମତେ ଜୟ ମଙ୍ଗଳା, ଆଜି ନ କାଟିବୁ ମୋର ଗଳାଲ ମଙ୍ଗଳା, ଆଜି ନ କାଟିବୁ ମୋର।
ହଁ। ଆଉ ଫିଟି ଫିଟି ଯାଉ ତୁମ୍ଭ ଫିଟା ବଚନ, ହେ ଦେବ, ଫିଟି ଫିଟି ଯାଉ ତୁମ୍ଭ ଫିଟା ବଚନ, ଫିଟି ଫିଟି ଯାଉ ତୁମ୍ଭ ବାଣ ବଚନ, ଫିଟୁ ତୁମ୍ଭ ଫିଟା ବଚନ, ହେ ଦେବତା ଆଜ ନାମ ଗୋଟି କର ବୟାନ।
ହଉ, ଏବେ ଗାହାଣ ପାଠକୁ ଏବେ ଯିବା ଧାଇଣ। ତେଣୁ ଗୁରୁଙ୍କ ଚରଣ ତଳେ ମନ ମନ।
ଆଜ୍ଞା ଗୁରୁ ଯେ ବ୍ରାହ୍ମଣ ମୋ ପଣ୍ଡିତ ସୁଜ୍ଞାନୀ, ଆଜ୍ଞା ଗୁରୁ ଯେ ବ୍ରାହ୍ମଣ ପଣ୍ଡିତ ସୁଜ୍ଞାନୀ, ସଦା ବ୍ରାହ୍ମଣଙ୍କ ପାଦେ ମୋ ଉଚିତ ଦଇନି, ସଦା ବ୍ରାହ୍ମଣଙ୍କ ପାଦେ ମୋ ଉଚିତ ଦଇନି, ଶିରେ ଯୋଡ଼ିବେନି ପାଣି ହେ ଗୁରୁଦେବ, ଆଜ ଶିରେ ଯୋଡ଼ିବେନି ପାଣି।
ଓ ଭାଇରେ, ମୁଁ ସବୁ ମନ୍ଦିରକୁ ମୁହିଁ ଚଳିଣ ଗଲି। ସବୁ ମନ୍ଦିରରେ ଦେବତା ଯେ ଅଛନ୍ତି ଭାଳି, ମୁଁ କେଉଁ ମନ୍ଦିରକୁ ଯେ କଲି ଗମନ, ଖାଲି ମନ୍ଦିରଟା ଅଛି ରେ ମୋର ଭାଇ ଶୁଣ, ସେଇଟା କୋଉ ମନ୍ଦିରଟା ମତେ ଦେବ ବୁଝାଇ। ଏତ ଶ୍ରୋତା ମାନେ ଅଛନ୍ତି ଯେ ଶୁଣିବେ ରହି, ମତେ ପୁରାଣର ଦେବୁ କହିରେ ମୋ ଭାଇ, ମତେ ପୁରାଣରୁ ଦେବୁ।
ମହାପୁରୁ।
ହଉ ଭାଇ।
କଣ କହିଲେ ଆପଣ?
ମୁଁ ସବୁ ମନ୍ଦିରକୁ ଯାଉଛି।
ଠାକୁର ଦେଖୁଛନ୍ତି?
ଦେଖୁଛନ୍ତି।
କୋଉ ମନ୍ଦିରକୁ ଗଲେ?
ହେଲେ କୋଉ ମନ୍ଦିରକୁ ଗଲି ଦେବତା ନାହିଁ, ଖାଲି ମନ୍ଦିରଟାକୁ ପୂଜା କଲି।
ହଁ ହଁ ହଁ। ହେ ସୁଜ୍ଞଜନ, ହେ ଶୁଣ ଦେଇ ମନ, କେତେ ମନ୍ଦିର ପୁଣି ହୋଇଛି ନିର୍ମାଣ, କିନ୍ତୁ କେଉଁ ମନ୍ଦିରରେ ଦେବତା ନାହାନ୍ତି? ଦେଖ, କୋଣାର୍କ ମନ୍ଦିର ବୋଲି ନାମ ରହିଛି। ଦେଖ।
କୋଣାର୍କ ମନ୍ଦିର।
ହଁ ଆଜ୍ଞା, ଯେ ଦେବତା ଅଛନ୍ତି କି ସେଇଠି? ହଁ, ଦେଖ, ଲାଙ୍ଗୁଳା ନରସିଂହ ସେ ରାଜାଙ୍କ ନାମ, କୋଣାର୍କ ମନ୍ଦିର ପୁଣି କରିଲେ ନିର୍ମାଣ। ଆଜ୍ଞା, ସେଇଠି ନାହାନ୍ତି ଦେବତା?
କିନ୍ତୁ ପୂଜା।
ଆଜ୍ଞା, ଦେବତା ନାହିଁ ସେଇଠି କୋଣାର୍କ ମନ୍ଦିରରେ।
ନିୟମିତ ପୂଜା ହଉନି।
ହଁ, କଣ? ମୁଁ ତ ଇତିହାସ କଥାଟା ଏଇଟା କହୁଛି, କୁହନ୍ତୁ।
କଥା, କୋଣାର୍କରେ କଳା ପାହାଡ଼ ସମୟରେ କଳା ପାହାଡ଼ ହେଇକି କୋଣାର୍କ ମନ୍ଦିରକୁ ଭାଙ୍ଗିଲେ। ଭାଙ୍ଗିକି କୋଣାର୍କର ଯେଉଁ ଅରୁଣ ସୂର୍ଯ୍ୟ ଆସି ବର୍ତ୍ତମାନ ପୁରୀ ମନ୍ଦିରର ଯେଉଁଟା ବୁଦ୍ଧ ମନ୍ଦିର ହେଇଥିଲେ, ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ସେଇଠି ଅଛନ୍ତି। ସୂର୍ଯ୍ୟକୁ ଆଣିକି ଶଙ୍କରାଚାର୍ଯ୍ୟ ସେଇ ସୂର୍ଯ୍ୟଙ୍କୁ ଆଣିକି ପୁରୀ ମନ୍ଦିରରେ ପ୍ରତିଷ୍ଠା କଲେ, ଆଉ ଅରୁଣକୁ ଆଣିକି ଦାଣ୍ଡରେ ପ୍ରତିଷ୍ଠା କଲେ, ବୁଝିଲେ? ସେଥିପାଇଁ ସୂର୍ଯ୍ୟ ସେଇଠି ଥିଲେ। ଏବେ ଏବେ ତ ଭାଙ୍ଗିଦେଲେ, ମନ୍ଦିର ଭାଙ୍ଗିଦେଲେ।
ଏବେ ଅଛନ୍ତି?
ମୋ ଘର ଛାତ ନାହିଁ, ମୁଁ କେମିତି ରହିବି ଘରେ?
ସେଇ କଥାଟା କହୁଛି ଆଉ ତମେ ଆଜ୍ଞା, କୋଣାର୍କ ମନ୍ଦିର ବୋଲି ଦର୍ଶନ କରିବାକୁ ଆପଣମାନେ ଯାଉଛନ୍ତି ନା ନାଇଁ?
ମୋ ଘରେ ଛାତ
ପର୍ଯ୍ୟଟନ ସ୍ଥଳୀ କି ଯାଉଛନ୍ତି, ମନ୍ଦିର ଅଛି, ଠାକୁର ନାହାନ୍ତି। ମନ ପାଇଲା କି ବାପ? ନାଇଁ। ହଁ, ଦେଖ, ଶରଣ ଶ୍ରୀକ୍ଷେତ୍ର ବୋଲି ତାହାର ନାମ। ହେ ବାପ, ସର ହଁ ଆଜ୍ଞା, ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ରେ ଅଛି ଆଜ୍ଞା, ଚାଲନ୍ତୁ ଦେଖିବେ। ହଁ, ଶରଣ ଶ୍ରୀକ୍ଷେତ୍ର ଆଠଗଡ଼ରେ ଅଛି। କଳା ପାହାଡ଼ର ଭୟରେ ସ୍ୱୟଂ ଜଗନ୍ନାଥ ଏଠି ଆସି ଶରଣାପନ୍ନ ନେଇଥିଲେ। ହଁ। ନାଇଁ, ସେଇଠି ନାହିଁ। ମାର୍ଦା ମନ୍ଦିର, ସେଇଠି ମହାପ୍ରଭୁ ନାହାନ୍ତି, ଖାଲି ସିଂହାସନ ଆଗା ଅଛି, କିଛି ନାହିଁ। ପୂଜା ହଉଛି, ମହାପ୍ରଭୁ ଅଛନ୍ତି କି? ଆଉ ମୁଁ ତାକୁ କଣ କହୁଛି? ତମେ କହିଲ ଠାକୁର ନାହାନ୍ତି, ମନ୍ଦିର ଅଛି। ମୁଁ ହେଲେ ମନ୍ଦିରଟା ଅଛି ଖୋଜୁଛି, ଠାକୁର ନଥାଇକିରି।
ହଉ।
ହଁ, ହେ ବାପ, ଶରଣ ଶ୍ରୀକ୍ଷେତ୍ର ବୋଲି ମନ୍ଦିରର ନାମ।
ହଉ, ମୁଁ କାଟୁନି ଭାଇ।
ହଁ।
ହଉ ଭାଇ, ଶିବ ମନ୍ଦିରକୁ ମୁହିଁ ଚଳିଲି ପୁନ, ଯଦି ଶିବ ମନ୍ଦିର ଦେଖିବି କିସ ଯେ ଜାଣ।
ଶିବ ମନ୍ଦିର ଗଲେ ଶିବ ମହାପ୍ରଭୁକୁ ଦେଖିବ।
କେମିତି ହଁ।
ହଁ।
ଦୂର ଜାଗାକୁ ଯେବେ ଗଲି ଗମନ, ଦୂର ପାହାଡ଼ରେ ଦେଖିଲି ତ୍ରିଶୂଳ ଅଛି ବହନ। ଆଉ କେଉଁ ମନ୍ଦିରରେ ବାପ ତ୍ରିଶୂଳ ନାହିଁ? ସେ ତ ବିଷ୍ଣୁଙ୍କର ଚିହ୍ନ ଭାଇ ପୂଜା ପାଉଛି। ମତେ ଉତ୍ତର କହିବୁ ରହିରେ ଗାୟକ।
ରୁହ, ରୁହ, ତମେ ଟିକେ କଥାରେ କୁହ, ମୁଁ ବୁଝିଲେ ତ ଉତ୍ତର କହିବି, ମୁଁ ତ ବୁଝିପାରୁନି।
ଶିବ ମନ୍ଦିରକୁ ଆମେ ଯାଉଛେ।
ଯାଉଛେ।
ଶିବ ମନ୍ଦିର କେମିତି ଜାଣିବା?
ଶିବ ମନ୍ଦିରକୁ ଗଲେ ଷଣ୍ଢୁଟେ ଶୋଇଛି ଦେଖୁଛନ୍ତି।
ସେଇଟା ନାଇଁ, ଉପରକୁ ମୁଁ ଦୂରରେ ଅଛି ନା, ମୁଁ ଆମର ପାଲୁରେ ଅଛି, ପାଲୁରେ ଅଛି।
ଓହୋ, ଦଧିନଉତି ଦେଖିଲେ ତ୍ରିଶୂଳଟେ ଖୋଜା ହେଇଥିବ। ବିଷ୍ଣୁ ମନ୍ଦିର ଗଲେ ଗୋଟେ ଚକ୍ରଟେ ଖୁଞ୍ଚା ହେଇଥିବ।
ସେଇଟା ନିୟମ ଶିବ ମନ୍ଦିର। ହେଲେ ମୁଁ କୋଉ ମନ୍ଦିରକୁ ଏମିତି ଦେଖିକି ଗଲି, ସେଇଟା ଶିବ ମନ୍ଦିର କିନ୍ତୁ ତ୍ରିଶୂଳ ନାହିଁ।
ଓହୋ, ଉପରେ ତ୍ରିଶୂଳ ନାହିଁ। ଶିବ ହେଲେ
କଣ ଅଛି?
ବିଷ୍ଣୁଙ୍କର ଗୋଟେ।
ନାଇଁ ବାପ, ଫାଙ୍କି ନାଇଁ, ମୁଁ କିଛି ଆଜ୍ଞା ଜାଣିନି, ଅଗମୂଳ ମୁଁ କିଛି ଜାଣିନି ଆଜ୍ଞା।
ସବୁ ଆଜ୍ଞା ତ କହିଦେଲେ କିଛି ଅସୁବିଧା ନାହିଁ।
ନାଇଁ ଆଜ୍ଞା, କହିବେ ନା କହିବେ।
ଏଇଟା କାହାଣୀ ପାଠ, ଆମେ ସବୁ ଶୁଣି।
ନାଇଁ, ପ୍ରକୃତ କଥା ଯେ ମୋର ଏବେ ହେଲେ ମୋ ମୁଣ୍ଡକୁ ଛୁଇଁନି।
ତମର ମୋର ଗୋଟେ ବୟସ, ତମେ ମୋଠୁ ବଡ, ଶିଖିବା ତ ବୁଝିବା କଣ?
ହୁଁ
ସିଏ କହିବା କଥା ନାହିଁ, ଏଇଟା ଗୋଟେ ଶିଖିବା କଥା।
ହୁଁ ହୁଁ ହୁଁ
କହିଦେବି ଆପଣଙ୍କୁ, ଓଡ଼ିଶା ଭିତରେ ସେ ଗୋଟିଏ ଜାଗା, ଓଡ଼ିଶା ଭିତରେ ସେ ଗୋଟିଏ ଜାଗା ହିଁ ଅଛି।
ଶିବ ମନ୍ଦିର ଅଛି, ତ୍ରିଶୂଳ ନାହିଁ ମନ୍ଦିର।
ସବୁ ମନ୍ଦିର ତ୍ରିଶୂଳ।
ଆଚ୍ଛା, ହଁ, ଥିବ ଥିବ ଥିବ, କୋଉଠି ଥିବ, ହେଇଥିବ। ମୁଁ ଆପଣଙ୍କ କଥାକୁ କାଟୁନି, କିନ୍ତୁ ମୁଁ ସିନା ଜାଣିନି, ଆଉ ନାହିଁ ବୋଲି ମୁଁ କହିଦେବି କି? ହଁ, ଶିବ ମନ୍ଦିର ଅଛି, ତ୍ରିଶୂଳ କୋଉ ମନ୍ଦିର?
ଖୋଜି ଦେଖିବ ଓଡ଼ିଶାରେ କୋଉଠି କୋଉଠି ଶିବ ମନ୍ଦିର ଅଛି।
କେତେ ସବୁ ଗାଁରେ ଶିବ ମନ୍ଦିର ଅଛି, କେତେ ଖୋଜିବି ମୁଁ?
ମାନ୍ୟତା ପ୍ରାପ୍ତ ମନ୍ଦିର ହେଇଥିବ ନା, ଖାଲି କହିଲେ ମାନ୍ୟତା।
ଆହୁରି ଶୁଣ ହେ ଗାୟକ, ଶୁଣନ୍ତୁ ଦେଇ ମନ। ମୁଁ ଯାଇଛି ସିନା ଆଜ୍ଞା, ମୁଁ ଖାଲି ମହାପୁରୁଷ ଗଲେ ଖାଲି କଣ ମାଗିବି ବୋଲି ଆଜ୍ଞା ସିନା ମୁଁ ମାଗୁଛି, ଉପର ଆଡ଼େ ମୁଁ ଦେଖିନି। ଆଚ୍ଛା, ବିରୁପାକ୍ଷ ହବ କି ବାପ? ଅଛି। ଆଉ ଆମର ଲିଙ୍ଗରାଜ ହେବେ? ହଁ, ଲୋକନାଥ ପୁରୀ। ଓହୋ, ଏ ହେଲେ ଗାଁ ଗହଳି କୋଉ ଗାଁରେ ରହିଥିବ ମୁଁ ଜାଣିବି କେମିତି ଆଜ୍ଞା?
ସେଇଟା ବି ଶ୍ରୀକ୍ଷେତ୍ର କୁହ।
ଶ୍ରୀକ୍ଷେତ୍ରରେ ଆଗା ଅଛନ୍ତି ପୁରୀ ଲୋକନାଥ। କେତେ ଶିବ ମନ୍ଦିର ଅଛି? ଆମେ ଗଞ୍ଜାମର ମୋ ଗାଁ ପଡ଼ିଶା କହିପାରିବିନି ମନ୍ଦିର କଥା।
କହିଗଲେ 217 ଅଛି।
ହଁ।
ପୃଥିବୀରେ ନାହିଁ। ଗଞ୍ଜାମରେ ଯେତିକି ଜଗନ୍ନାଥ ମନ୍ଦିର ଅଛି କୋଉ ପୃଥିବୀରେ ନାହିଁ ଭାଇନା। ଯଦି ଆମର ଗବେଷଣା ଦେଖିବ, ଜଗନ୍ନାଥ ମନ୍ଦିର ଗଞ୍ଜାମରେ ଅଛି, ସାରା ପୃଥିବୀରେ ନାହିଁ।
ନାଇଁ, ହେଲେ ସେ ଜଗନ୍ନାଥ ମନ୍ଦିର କଥା ଛାଡ଼,
ଆମର ଗଞ୍ଜାମଟା କେତେ ଗର୍ବିତ ଦେଖନ୍ତୁ ଆଜ୍ଞା, ସତ କଥା ଏଇଟା। ଯଦି ଇତିହାସ, ଯଦି ବଳଭଦ୍ର ରଥ ବୋଲି ଜଣେ ଆମର, ସିଏ ଏଇଟାକୁ ଗବେଷଣା କରିଛନ୍ତି। 217 ଜଗନ୍ନାଥ ମନ୍ଦିର ଅଛି ଗଞ୍ଜାମରେ, କୋଉ ଯୋଉଠି ନାହିଁ।
ହେଲେ ବାବୁ, ଏ ବାପ, ଶିବ ମନ୍ଦିର ନାହିଁ ପରା? ଶିବ ମନ୍ଦିର।
ଶିବ ମନ୍ଦିର ଶ୍ରୀମନ୍ଦିର ଅଛି, କହିଦିଅ।
ଆଁ।
ଶ୍ରୀମନ୍ଦିର ଆମ ପୁରୀରେ ଅଛି ସେଇଟା।
ଆଉ ଗୋଟେ ଅଛି, ଆପଣ ଦେଖିବେ, ଆପଣ କାଲି ସକାଳେ ପ୍ରମାଣ ମୁଁ ଲାଉଡ ସ୍ପିକର ଦେଇଦେବି, କଥା ହେବା। ବେଗୁନିଆପଡ଼ା ପାଖରେ ଗୋଟେ ଗାଁ ଅଛି, ବୀରଜଗନ୍ନାଥପୁର ଶାସନ, ତାଙ୍କ ଗାଁରେ ଅଛି ଶିବ ମନ୍ଦିର।
ନାଇଁ, ମୁଁ ଶ୍ରୀମନ୍ଦିର କଥା କହୁଛି।
ଶିବ ମନ୍ଦିର ଅଛି, କିନ୍ତୁ ଶିବ ମନ୍ଦିରର ଉପରେ ଅଛି ଚକ୍ର, କିନ୍ତୁ ତ୍ରିଶୂଳ ନାହିଁ। ପୂଜା ପାଉଛନ୍ତି ଚନ୍ଦ୍ରଶେଖର କନକ ଦୁର୍ଗା।
ଶ୍ରୀମନ୍ଦିରରେ ଚକ୍ର ଅଛି କିନ୍ତୁ ତ୍ରିଶୂଳ ନାହିଁ, ଏଇ କଥାଟା କହୁଛ କି? ଶଳା, ଶ୍ରୀମନ୍ଦିର କଥା ମୁଁ ସବୁ କଥା କହିବାର ହଉ। ହଁ।
ପୁରୀରେ ଆଗା ଅଛି ସେ ମନ୍ଦିର।
ପୁରୀ ଶ୍ରୀମନ୍ଦିରରେ। ଆଚ୍ଛା, ଯେଉଁ ଗାଁରେ ଶିବ ମନ୍ଦିର ଅଛି ମଧ୍ୟ, ସେଇଠି ମଧ୍ୟ ତ ରହୁଛି ଚକ୍ର। ଆଁ?
ଦିଟା କେବେ ଅସ୍ତ୍ର ରହିବ କି ଗୋଟେ ଜାଗାରେ?
ତ୍ରିଶୂଳ।
ତ୍ରିଶୂଳ ମନା କରୁଛି ପରା। ତ୍ରିଶୂଳ ଅଛି ତ ଶିବ ମନ୍ଦିର ହେଲେ ଜାଣିଦିଆ।
ହଁ।
କିନ୍ତୁ କୋଉଠି ଶିବ ମନ୍ଦିର ଅଛି ଯେ ତ୍ରିଶୂଳ ନାହିଁ, ସେଇଟା ମୋର ପ୍ରଶ୍ନ ନା।
ଆଚ୍ଛା, ଶିବ ମନ୍ଦିର
ପରିସର ନାହିଁ ଭାଇନା, ଦଧିନଉତି ଉପରେ ଅଛି, ଦଧିନଉତି ଉପରେ ଅଛି।
ହେଲା ଯେ ବାବୁ, ତମେ ଶିବ ମନ୍ଦିର କହିଲେ, ସେଟା ବିଷ୍ଣୁ ମନ୍ଦିର ନା?
ନାଇଁ, ଶ୍ରୀମନ୍ଦିର ଭାଇନା, ଶ୍ରୀମନ୍ଦିର ଏରିଆରେ ଯାଉନି କି ପୁରୀଟା? ସେ କଥାଟା କହୁଛି। ପୁରୀ ପରିସର, ପୁରୀରୁ ପରିସରରୁ ବାହାରେ ବି ଅଛି। ଖାଲି ହିଂସ ତମେ କହିଲ ତ।
ହେଲେ ବାପ, ମୁଁ କହିପାରିବି।
ମାର୍କଣ୍ଡେଶ୍ୱର ମନ୍ଦିର।
ହେଇଥିବ।
ମାର୍କଣ୍ଡେଶ୍ୱର।
ହେଇଥିବ, ମୁଁ ତ ଜାଣିନି କାହିଁ ବେକାର।
ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର ଗୁଗଲରେ ମାର, ନୀଳଚକ୍ର ଅଛି। ଏଇଟା ଜାଣିବା କଥା ନିହାତି ଭାବେ। ପୁରୀର ଏକ ବଡ ମନ୍ଦିର ନୀଳଚକ୍ର।